ଅଭିନେତା ମନୋଜ ମିଶ୍ରଙ୍କୁ ଓଲିଉଡର କିଛି ପ୍ରଯୋଜକଙ୍କ ଦ୍ୱାରା ବ୍ୟାନ୍ ଘୋଷଣାକୁ ନେଇ ତେଜୁଛି ବିବାଦ। କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ପରେ ଏବେ ଏହି ବିରୋଧର ଧାରାରେ ସାମିଲ ହୋଇଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। କହିଛନ୍ତି, ପଶ୍ଚିମ ଓଡ଼ିଶାର ମନୋଜ ମିଶ୍ର ଜଣେ ବଡ଼ କଳାକାର। କଳାକାରଙ୍କର କୌଣସି ସୀମା ସରହଦ ନଥାଏ। ଯେଉଁମାନେ ତାଙ୍କୁ ବାସନ୍ଦ କରିଛନ୍ତି ତୁରନ୍ତ ପ୍ରତ୍ୟାହାର କରନ୍ତୁ। ତା ସହ ବ୍ୟାନ୍ ତୁରନ୍ତ ଉଠାଇବା ସହ ମନୋଜଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବା ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ମଧ୍ୟ ନିଶାନା କରିଛନ୍ତି ମୁକେଶ। ନଚେତ୍ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ବଡ଼ ଆନ୍ଦୋଳନ ହେବ ବୋଲି ମୁକେଶ ଚେତାବନୀ ଦେଇଛନ୍ତି। ତେବେ ଏନେଇ ସମ୍ପୃକ୍ତ ପ୍ରଯୋଜକ କିମ୍ବା ଅନୁଭବ ମହାନ୍ତି ତଥା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେନ୍ମାନେ ଏ ପ୍ରକାର ଘୃଣ୍ୟ ଚିନ୍ତାଧାରା, କଳାକାରର କିଛି ସୀମା ସରହଦ କି ଭାଷା କିଛି ନାଇଁ ଥାଏ, ତ କଳାକାରଙ୍କୁ ଯେନ୍ 2 ବର୍ଷ ସେମାନେ ବାସନ୍ଦ କରବାର କଥା କହିଛନ୍, ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। ଆଉ ତୁରନ୍ତ ସେମାନେ ଏଇ କଥାର ସମାଧାନ କରିକିରି ତାଙ୍କର ବାସନ ଯେନ୍ କରୁଛନ୍ ତାକେ ଉଠାବାର ଲାଗି ମୁଇଁ ଅନୁରୋଧ କର୍ମି। ଆଉ ଦ୍ୱିତୀୟ କଥା ହେଲା ଯେ ବିଜେଡ଼ିର ମାନ୍ୟବର ସାଂସଦ ଅନୁଭବ ମହାନ୍ତି ଯେନ୍ ପ୍ରକାର ତାଚ୍ଛଲ୍ୟ କରିକି କଟୁ ମନ୍ତବ୍ୟ ଦଉଛନ୍, ବିଜେଡ଼ି ଏ ପ୍ରକାର ଘୃଣ୍ୟ ରାଜନୀତି ବନ୍ଦ କରୁ। ଆଉ ନାହେଲେ ଆପଣମାନେ ଜାଣୁଛନ୍ ଯେ ଗୋଟେ କଳାକାରକେ ଆଜି ବିଶେଷ କିଏ ସମ୍ମାନ ଯଦି ଦେଇଛେ ବୋଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସମୟରେ ଓଡ଼ିଶାର ଅନେକ ପଦ୍ମଶ୍ରୀ ପାଇଛନ୍। ଆଉ ମନୋଜ ମିଶ୍ରଙ୍କୁ ଯଦି ଏଭଳିଆ କରାଯିବା, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଗୋଟେ ବ୍ୟାପକ ଆନ୍ଦୋଳନ ହେବା ଆଉ କଳାକାରମାନଙ୍କର ପ୍ରତି ଅସମ୍ମାନର କଡ଼ା ଜବାବ ଦିଆହେବ।